ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। ବିଏମ୍ କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଚାଲନ୍ତୁ ଆମେମାନେ ବନେଇବା କିଛି ପନିର ଉପରେ ଆଇଟମ୍। ଆମେମାନେ ତନ୍ଦୁରୀ ପନିର ଖାଇବାକୁ ହେଲେ ଆମେ ରେଷ୍ଟୁରାଣ୍ଟ ଯାଉଛୁ, ହୋଟେଲ ଯାଉଛୁ କିମ୍ବା ବାହାରୁ ଆଣିକି ଖାଇ ପକାଉଛୁ। କିନ୍ତୁ ଆଜି ଚାଲନ୍ତୁ ଆମେ ଶିଖିନେବା ଯେ ତନ୍ଦୁରୀ ପନିରଟା ଆମେ କିପରି ଘରେ ବନେଇବା। ଚାଲନ୍ତୁ ଆମେ ଶିଖିବା ତନ୍ଦୁରୀ ପନିର ବନେଇବାଟା। ତନ୍ଦୁରୀ ପନିର ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା।
ସ୍କୋୟାର ପିସ୍ କଟା ହେଇଥିବ ପନିର, କ୍ୟାପ୍ସିକମ୍ ସ୍କୋୟାର ପିସ୍ କଟା ହେଇଥିବ, ପିଆଜ ମଧ୍ୟ ବି ସ୍କୋୟାର ପିସ୍ କଟା ହେଇଥିବ, ଟମାଟୋ ମଧ୍ୟ ସ୍କୋୟାର ପିସ୍ କଟା ହେଇଥିବ। ମସଲା ଲାଗି ଅଦା ରସୁଣ ପେଷ୍ଟ। ଆମେ ପେଷ୍ଟ ବନେଇବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟି, ଧନିଆ ପତ୍ର ତାର ପେଷ୍ଟ କରିବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ପାଉଡର, ତନ୍ଦୁରୀ ମସଲା ପାଉଡର ଆଉ ଘରେ ଭଜା ହୋଇଥିବା ଜିରା, ଭଜା ହୋଇଥିବା ବେସନ, ଭଜା ହୋଇଥିବା ବେସନ ଆଉ ଦହିକୁ ଆମେ ଛାଣିଦେବା, ଯାହାକି ଦହିଟାର ପାଣି ଅଂଶ ପଳେଇଯିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ସୋରିଷ ତେଲ, ବଟର ଆଉ ଭଜା ହୋଇଥିବା ଜିରା ଗୁଣ୍ଡ। ଚାଲନ୍ତୁ ଆମେ ପନିରକୁ ମ୍ୟାରିନେଟ୍ କରି ରଖିବା।
ପ୍ରଥମେ ଚାଲନ୍ତୁ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ବାଟି ନେବା।
ଦେଖନ୍ତୁ, ଆମ ବଟା ମସଲା ରେଡ଼ି ହୋଇଗଲା। ଚାଲନ୍ତୁ ଆମେ ଏହାକୁ ମ୍ୟାରିନେଟ୍ କରିବା।
ଚାଲନ୍ତୁ ଆମେ ମ୍ୟାରିନେଟ୍ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଇଏ କରିବା। ପ୍ରଥମେ ଆମେ ଦହି ଦେଇଦେବା। ଗୋଟେ ଗିନା ଦହି, ବଡ଼ ଗୋଟେ ଗିନାର ଦହି ନେଇଯିବା।
କାହିଁକି ନା ଆମେ ପନିରଟା 1 କେଜି କରୁଛୁ।
ତାପରେ ଆମେ କାଶ୍ମୀରୀ ଲାଲ ମିର୍ଚ ଦେଇଦେବା ଗୋଟେ ପ୍ୟାକେଟ୍।
ତାପରେ ଚାଟ୍ ମସଲା ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଖିକି ଦେବା, କାରଣ ଛୁଆମାନେ ଖାଇବେ। ତନ୍ଦୁରୀ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ଭଜା ହୋଇଥିବା ଜିରା 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ। ଏଇଟା ମୁଁ ଚିକେନ ମସଲା ଗୁଣ୍ଡ ବି ନେଇଛି, 1 ଚାମଚ। ସ୍ୱାଦ ଅନୁସାରେ ଲୁଣ, ବେସନ, ଭଜା ହୋଇଥିବା ବେସନ 2-3 ଚାମଚ ନେଇଯିବେ। ଲେମ୍ବୁ 1 ଚାମଚ, କସ୍ତୁରୀ ମେଥି ବଡ଼ ଚାମଚରେ 2 ଚାମଚ ନେଇଯିବା। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, କଲର୍ ନ ଦେଖାଗଲେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଟିକେ ଦେଇଦେବା।
କଞ୍ଚା ସୋରିଷ ତେଲ ଛୋଟ ଗିନାରେ ଗୋଟେ ଗିନା ବା ଛୋଟ କପ୍ରେ ଗୋଟେ କପ୍। ଦେଖନ୍ତୁ, ବାସ୍ନା ପାଇଁ ଆମେ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଦେଖନ୍ତୁ, ତାପରେ ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର ପେଷ୍ଟଟା, ଯେଉଁଟା ଆମେ ଘରେ କରିପାରିବେ। କ'ଣ ପାଇଁ ଆମେ ମାର୍କେଟ ଯିବା? ଆମେ ଘରେ ହିଁ ତିଆରି କରିକି ଖାଇପାରିବା।
ଏଇଟା ଆମର ବ୍ୟାଟରଟି ସେ ରେଡ଼ି ହେଇଗଲାଣି। ତାପରେ ଆମେ ଏଥିରେ ଦେଇଦେବା କ୍ୟାପ୍ସିକମ୍, କଟା ହୋଇଥିବା ପିଆଜ ଆଉ କଟା ହୋଇଥିବା ପନିର। ପନିରଟା ଛୋଟ ଛୋଟ କରିବେନି, ବଡ଼ ବଡ଼ ସାଇଜର କରିବେ, ସ୍କୋୟାର ପିସ୍। ଆଉ କଟା ହୋଇଥିବା ଟମାଟୋ।
ସବୁକୁ ଭଲ ଭାବରେ ଗୋଳେଇବେ, ଆସ୍ତେ ଆସ୍ତେ ଗୋଳେଇବେ, କାହିଁକି ନା ଏଇଟା ପନିରଟା ସଫ୍ଟ ଥାଏ ତ ଭାଙ୍ଗିଯିବାର ଚାନ୍ସ ଥାଏ। ଧୀରେ ଧୀରେ ତାକୁ ଗୋଳେଇବେ। ୟାକୁ ମ୍ୟାରିନେଟ୍ କରିକି ଆମେ ରଖିବା, 2ରୁ 3 ଘଣ୍ଟା ତାକୁ ମ୍ୟାରିନେଟ୍ କରିକି ରଖିବା।
ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଆମେ ଗୋଟେ ଚାମଚ ବିଟ ଲୁଣ ଦେଇଦେବା। ପ୍ରଥମେ କମ୍ ପକେଇବେ ସାଧା ଲୁଣ, ତାପରେ ଗୋଳେଇଲା ବେଳକୁ ବିଟ ଲୁଣ ମଧ୍ୟ ଗୋଟେ ଚାମଚ ଦେଇଦେବା।
ଦେଖନ୍ତୁ, ଏଇଟା ଗୋଳେଇଲା ବେଳେ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଳେଇକି ଆମେ 2-3 ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା। ଚାଲନ୍ତୁ, ଆମେ 2ରୁ 3 ଘଣ୍ଟା ମ୍ୟାରିନେଟ୍ କରି ରଖିଦେବା। ଢାଙ୍କୁଣୀ ଘୋଡ଼େଇକି ଚାଲନ୍ତୁ ରଖିଦେବା। ଏବେ 2-3 ଘଣ୍ଟା ପରେ ଆମେ ଏହାକୁ କରିବା।
ଦେଖନ୍ତୁ, ବର୍ତ୍ତମାନ ଆମର ପନିର ତନ୍ଦୁରୀର ମ୍ୟାରିନେଟ୍ ତ ହେଇଗଲାଣି 2ରୁ 3 ଘଣ୍ଟା। ତାପରେ ଚାଲନ୍ତୁ ୟାକୁ ଆମେ କିଭଳି କରିବା ଚାଲନ୍ତୁ ଦେଖିନେବା। ଆମେ ଚାଲନ୍ତୁ ଆଜି ଦୁଇଟି ପ୍ରଣାଳୀରେ ତନ୍ଦୁରୀ ପନିର କରିବା ଶିଖିବା। ଆମେମାନେ ଏମିତିଆ ଗ୍ରିଲ୍ଡ ଅଛି, ଆପଣମାନଙ୍କ ପାଖରେ ଯଦି ନଥିବ ତ ଆପଣମାନେ ପ୍ୟାନ୍ରେ ବି କରିପାରିବେ, ନହେଲେ ଏମିତି ଗ୍ରିଲ୍ଡର କଣ୍ଟା ନେଇକି କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କରିବା, ପ୍ରଥମେ ଚାଲନ୍ତୁ ପ୍ୟାନ୍ରେ କରିବା ଶିଖିବା। ପ୍ୟାନ୍କୁ ଆମେ ଗରମ କରିଦେବା। ଗରମ ହେଲା ପରେ ତାପରେ ସେଥିରେ ଆମେ କିଛି ବଟର ଦେଇଦେବା। ପ୍ୟାନ୍ ଗରମ ହେଇଗଲାଣି। ତାପରେ ଆମେ ପନିର ପିସେସକୁ, କ୍ୟାପ୍ସିକମ୍, ପିଆଜ ସବୁକୁ ତାପରେ ଆମେ କ'ଣ କରିବା, ପ୍ୟାନ୍ରେ ଏକା ଭାଜିବା ତାକୁ। ଆପଣମାନେ ମଧ୍ୟ ଘରେ ଏମିତି କରିପାରିବେ, ପ୍ୟାନ୍ରେ କରିକି ଖାଇପାରିବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଓଲଟ ପାଲଟ କରିନେବା ପନିର ଗୁଡ଼ିକ। ପିଆଜ, କ୍ୟାପ୍ସିକମ୍କୁ ବି ମଧ୍ୟ ଓଲଟ ପାଲଟ କରିନେବା। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ପନିର ତନ୍ଦୁରୀଟା। ଦେଖନ୍ତୁ, ପନିର ଗୁଡ଼ିକୁ ବେଶୀ ରୋଷ୍ଟ କରିକି ଭାଜିବାନି, କାହିଁକିନା ସେଟା ବହୁତ ଟାଣ ହେଇଯିବ। ସଫ୍ଟ ସଫ୍ଟ ଥିବାରୁ ଆମେ କାଢ଼ି ନେବା ସବୁ। ଏଇଟା ଆମର ହେଇଗଲାଣି, ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମେ ପ୍ରଥମେ ତ ପ୍ୟାନ୍ରେ କେମିତି ତନ୍ଦୁରୀ କରିବା ଆମେ ଶିଖିନେଲେ। ତାପରେ ଚାଲନ୍ତୁ ଆମେ ଗ୍ରିଲ୍ରେ କେମିତି କରିବା ଚାଲନ୍ତୁ ଶିଖିବା।
ପ୍ରଥମେ ଆମେ ଗ୍ରିଲ୍ରେ ଆଳୁ ଗୋଟେ ନେଇକିରି ଗୋଲିଆ କାଟିଦେବେ। ତାପରେ ଏଇଟାକୁ ଆମେ ଗ୍ରିଲରେ ପସେଇଦେବା ପ୍ରଥମେ। ତାପରେ ଆମର ଯଦି ବେଶୀ ମୋଟା ହେଇଥିବ ପନିର ଗୁଡ଼ାକ, ଆମର ଯେଉଁ ଗ୍ରେଭିଟା, ଏଇଟା ଆମେ ଟିକେ ପାଣି ଦେଇ ଦେଇକିରି ଜଷ୍ଟ ଗୋଳେଇ ଦେବା। ତାପରେ ପ୍ରଥମେ କ୍ୟାପ୍ସିକମ୍ ଦେଇଦେବା। ତାପରେ ପିଆଜ ଦେଇଦେବା, ଗୋଟେ ଟମାଟୋ ଦେଇଦେବା। ଆଉ ପନିରଟାକୁ ଆପଣମାନେ ଧୀରେ ଧୀରେ ପସେଇବେ, ନହେଲେ ଭାଙ୍ଗିଯିବ। ପୁଣି ଏମିତି କ୍ୟାପ୍ସିକମ୍ ଦେଇଦେବା, ପିଆଜ, ଟମାଟୋ, ପନିର। ପୁଣି ବି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ।
ଲାଷ୍ଟରେ ଯେମିତି ପିଆଜ, କ୍ୟାପ୍ସିକମ୍ ହିଁ ରହିବ। ଫାଷ୍ଟରେ ଆଉ ଲାଷ୍ଟରେ କ୍ୟାପ୍ସିକମ୍, ପିଆଜ ହିଁ ରହିବ, ପନିର ଗୁଡ଼ିକ ଭିତରେ ହିଁ ଦେବେ।
ଦେଖନ୍ତୁ, ହେଇଗଲା। ତାପରେ ଆମେ ଗୋଟେ ପଟ ଆଉ ଗୋଟେ ଆଳୁ ଦେଇଦେବା ଉପରେ। ଆଳୁଟା ଆଉ ଟିକେ ପତଳା କାଟିବେ। ତାପରେ ଏଇଟା ଆମେ ଏମିତି ବସେଇଦେବା।
ଦେଖନ୍ତୁ, ଆମ ତନ୍ଦୁରୀ ପନିର ଗ୍ରିଲର ବି ରେଡ଼ି ହେଇଗଲାଣି। ଆପଣମାନେ ୟାକୁ ଚାହିଁଲେ ଗ୍ୟାସରେ ବି ପୋଡ଼ିପାରିବେ।
ଗ୍ୟାସରେ ପୋଡ଼ିଲେ ବେଶୀ ଭଲ ହେବ। ଏଇଥିରେ ପୋଡ଼ିଲେ ଟିକେ ଟାଇମ୍ ଲାଗୁଛି, ଗ୍ୟାସରେ ବହୁତ ଜଲ୍ଦି ହେଇଯିବ। ଏଇଠି ଆମ ପ୍ରସ୍ତୁତ ହୋଇଗଲା
ପନିର ତନ୍ଦୁରୀ।
ଦେଖନ୍ତୁ ସାଙ୍ଗମାନେ, ଆମର ଗରମା ଗରମ ତନ୍ଦୁରୀ ପନିର ରେଡ଼ି ହେଇଗଲାଣି। ଚାଲନ୍ତୁ, ଗରମ ଗରମ ସର୍ଭ କରିନେବା, ଖାଇବା ଚାଲନ୍ତୁ ମିଶିକରି।
ଦେଖନ୍ତୁ, ତନ୍ଦୁରୀ ପନିରଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ଗରମା ଗରମ ପନିର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଆପଣ କଞ୍ଚା ପିଆଜ ଆଉ ଲେମ୍ବୁ ସାଙ୍ଗେ ଏହାକୁ ସର୍ଭ କରିପାରିବେ। ଏମିତି ତନ୍ଦୁରୀ ପନିର ଯଦି ଆମେ ଘରେ ତିଆରି କରିପାରୁଛେ, ରେଷ୍ଟୁରାଣ୍ଟ କାହିଁକି ଯିବା? ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆମ ଏହି ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ
ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଏତିକିରେ ରହୁଛୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।